କେଉଁ ସମ୍ପର୍କରେ ଆମ୍ଭେମାନେ ତାଙ୍କ ପୁତ୍ରଙ୍କ ପରି ହେଉ? ଗୁଡ଼ାଏ ବିଷୟ କୁହାଯାଇପାରିବ, ମୁଁ କହୁଛି ବାରମ୍ବାର। ତନ୍ମଧ୍ୟରୁ ଯେହେତୁ ଆମେ ଯୁବ ସଭାରେ ଉପସ୍ଥିତ ହୋଇଅଛୁ, ତ ଯୁବମାନଙ୍କର, ଯୁବା ଭାଇ ଭଉଣୀମାନଙ୍କର ମୁଖ୍ୟ ସମସ୍ୟା, ମୁଖ୍ୟ ପାପ ତତ୍ସମ୍ବନ୍ଧୀୟ ଆମେମାନେ ଅଳ୍ପ ଟିକେ ଚିନ୍ତା କରିବା, ମାତ୍ର ଗୋଟାଏ। Hallelujah. What is the main sin among youth mass? ଆଜ୍ଞା, ନ କହିଲେ ଏକା ଭଲ, ଶୁଣନ୍ତୁ। ବ୍ୟଭିଚାର, କାମୁକତା, କୁଅଭିଳାଷ, ଅଶୁଚିତା, ଗୁପ୍ତ ପାପରେ ଲିପ୍ତ, ପର୍ଣ୍ଣୋଗ୍ରାଫି, ହସ୍ତମୈଥୁନ, ମାଷ୍ଟରବେସନ, ପାଗଳ ମାତା। ଆମ୍ଭେମାନେ ଖ୍ରୀଷ୍ଟଙ୍କ ପରି ଯେ ହେଉ, ଏହା ପିତାଙ୍କର ଇଚ୍ଛା। ଏଇଟା ମନେ ରଖିଥିବେ। ତେବେ ଯୌବନ ଅବସ୍ଥାରେ କେଉଁ ସବୁ ବିଷୟ ମୋତେ ଖ୍ରୀଷ୍ଟଙ୍କ ପରି ହେବା ଠାରୁ ଅଟକାଉଛି, ବାଧା ଦଉଛି, ସେ ବିଷୟରେ ଟିକେ ଆଲୋଚନା କରିବା। କଣ ଅଟେ ବ୍ୟଭିଚାର? କାମ ଭାବରେ ପଢନ୍ତୁ ମାଥିଉ 5:28।
ତୁମ୍ଭର ବିବାଦୀ ସହିତ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ଆଉ ଥରେ ଜୋରସେ ମାଇକରେ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା
28।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
କାମ ଭାବରେ ଯଦି କୌଣସି ବ୍ୟକ୍ତି ଦୃଷ୍ଟିପାତ କରେ, ରାଇଟ? କଣ ଲେଖା ଅଛି? କାମ ଭାବରେ ଦୃଷ୍ଟିପାତ ଯଦି କଲେ, ଅଲରେଡି ଡନ୍। ଭାବନ୍ତୁ, କଣ ଭାବୁଛନ୍ତି ଖ୍ରୀଷ୍ଟଙ୍କର ଷ୍ଟାଣ୍ଡାର୍ଡ କଣ? ଆମର ପଡ଼ୋଶୀ ଲୋକ ଭଲ ନାହିଁ, ଆମ କ୍ଲାସମେଟ୍ ଠିକ ନାହିଁ, ଆମ ସାହି ଲୋକ ଠିକ ନୁହନ୍ତି, ଆମ ସାଙ୍ଗସାଥି ଠିକ ନୁହନ୍ତି, ସୋ what? ତେବେ କଣ ହେଲା? ସେ କଣ ହେଲା ନ ହେଲା, ସେ ନର୍କ ଯିବ, ତୁମେ ବି ଯିବ। କାମ ଭାବରେ ଯଦି ଆପଣ ଅନାଉଛନ୍ତି, ୱାଓ, କେତେ ବଢିଆ ହେଇଛି, ସରିଲା, ଫିନିଶ, ଖେଳ ସମାପ୍ତ। ବ୍ୟଭିଚାର ପାପ ଯଥେଷ୍ଟ ଅଟେ ଆପଣଙ୍କୁ ଗନ୍ଧକ ପ୍ରଜ୍ୱଳିତ ଅଗ୍ନିକୁଣ୍ଡକୁ ନିକ୍ଷେପ କରିବା ପାଇଁ। ସରମନ ଅନ୍ the ମାଉଣ୍ଟରେ, ପାର୍ବତୀୟ ଉପଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଶିକ୍ଷା ଦେଲେ। ତନ୍ମଧ୍ୟରୁ ଦୁଇ ଗୋଟି ବିଷୟକୁ ସେ ପିକ୍ ଆଉଟ୍ କରୁଛନ୍ତି। କଣ କଣ? ଏକ ହଉଛି କ୍ରୋଧ, ରାଗିବା, ଅନ୍ୟତ୍ର ବ୍ୟଭିଚାର। ଆଉ ବ୍ୟଭିଚାରର ପାପକୁ ସେ ଆଉ ଟିକେ ସ୍ପେସିଫିକାଲି ମେନସନ କରୁଛନ୍ତି। କଣ କହୁଛନ୍ତି? ତୁମର ଚକ୍ଷୁ ଯଦି ବିଘ୍ନର କାରଣ ହଉଛି, ଉପାଡ଼ି ଫୋପାଡ଼। ଚକ୍ଷୁ ଧରିକି ନର୍କ ଯିବା ଅପେକ୍ଷା ଚକ୍ଷୁ ନଥାଇ ତାଙ୍କ ନିକଟକୁ ଯିବା ତୁମ ପକ୍ଷରେ ଭଲ। ଆଖି ଅଛି ବୋଲି ରାତି ଯାକ ବସିଥିବ ମୋବାଇଲ ଧରି, ପର୍ଣ୍ଣୋଗ୍ରାଫି। ମୁଁ ସିନା ନାହିଁ ତମ ପାଖରେ, ହୁଏତ ତମ ପାଳକ ସିନା ନାହାନ୍ତି ତମ ପାଖରେ, ତମ ବାପା ମା ସିନା ତମେ ଠକି ବସିଛ ସେମାନଙ୍କୁ। କହିବି ସିଧା କଥା, ଶୟତାନ ଥାଉଛି ସେଇ ସମୟରେ, ଆଉ ଶୟତାନ ଦେଖି ହସୁଛି। ବହୁତ ବେଦନା ହଉଛି ଆଜ୍ଞା। ଶୟତାନର କାମ ଆପଣ ଯେତେବେଳେ ପାପ କରନ୍ତି, ଆପଣଙ୍କୁ ଶୈତାନ ପରମେଶ୍ୱରଙ୍କ ନିକଟକୁ ଯାଏ ଆଉ କୁହେ, ଦେଖ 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 ପ୍ରଭୁ, ଏଇ ପୁଅ ପରା, ଏଇ ଝିଅ ପରା, ସେ ଭାଇ ପରା, ସେ ଭଉଣୀ ପରା, ଗିର୍ଜା ଯାଉଛି, ପ୍ରାର୍ଥନା ଯାଉଛି, ଆଣ୍ଠଉଛି, ଗୀତ ଗାଉଛି, ତାଳି ମାରୁଛି, ଫାଷ୍ଟିଂ କରୁଛି, ବାଇବଲ ପଢୁଛି, ଦରକାର ପଡ଼ିଲେ ପ୍ରଚାର କରୁଛି, ଆଉ ରାତିରେ ପର୍ଣ୍ଣୋଗ୍ରାଫି ମଧ୍ୟ। କେମିତି ଲାଗୁଥିବ ବାପାକୁ? କେମିତି ଲାଗୁଥିବ ପିତାକୁ? ଭଁ ଭଁ ହେଇ କାନ୍ଦିଲେ ଦିନ ଯିବ ନାହିଁ। ପ୍ରଭୁଙ୍କର ହୃଦୟ ସ୍ପନ୍ଦନକୁ ଯଦି ବୁଝିବ, ଓହୋ, ଆରେ ଆମେ ପାପରେ ଥିବା ବୋଲି ମାଡ଼ ଖାଇଲେ କି ସେ? ମାଇକ୍ ଫାଇକ୍ ଛାଡ଼ିକରି କାନ୍ଦିଲା ହାଇ ଲାଗୁ ଉପରେ ଲାଗୁଛି। ଆରେ ତମେ ପାପରେ ଥିବ ବୋଲି ମଲେ କି ସେ? ଆଜ୍ଞା, କୋଟି କୋଟି ଲୋକଙ୍କର ଆଖି ଅଛି, ଦେଖିପାରୁ ନାହାନ୍ତି। ଗୋଟେ ଦିନ ଆଖିକୁ ବନ୍ଦ କରି ବଞ୍ଚ ତ ଦେଖିବା, ବଞ୍ଚି ହେବ? କାହିଁକି ପ୍ରଭୁ ମତେ ଆଖି ଦେଇଛନ୍ତି? କୋଉ ଝିଅଟା କୋଉ ଗାଁରେ କୋଉ ସହରରେ ଅଭାବ ସକାଶୁ ଶରୀରକୁ ବିକ୍ରି କରି ସେ ଫିଲ୍ମ ବନଉଛି କି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଉଛି, ଆପଣାର ଶରୀର ପ୍ରଦର୍ଶନ କରୁଛି, ତମେ ତାକୁ ଦେଖିକି ସପୋର୍ଟ କରିବ? ଏଇଟା କି ଆଦର୍ଶ? ତମର ଧ୍ୟାନରେ ଶୁଣ, ହଁ, ଯୋଉମାନେ ଦେଖୁଛ ଭଲ ଭଲଟା ମାନେ ରାତିରେ ଧ୍ୟାନରେ ଶୁଣ। ତମର ମା, ହଁ, ତମର ଭଉଣୀ, ତମର ସ୍ତ୍ରୀ ଯଦି ସେଇ ଅବସ୍ଥାରେ ଥିଲେ ଢେପା ଢେପା ଆଖିରେ ଦେଖିଥାନ୍ତ, ଦେଖି ହେବ? ହେବ କି ଦେଖି? ମାନେ ଅନ୍ୟର ମା, ଅନ୍ୟର ଭାଇ, ଅନ୍ୟର ଭଉଣୀ ଶସ୍ତା ତୁମକୁ କାନ ମଠାରେ ମାରିଲେ ଶାନ୍ତି ଲାଗିବ ନାହିଁ। ଆରେ କେବେ ବୁଝିବ ମାଡ଼ ଖାଇଛନ୍ତି ଚାପଡ଼ା ପାପ ଛାଡ଼ ବୋଲେ? ମୁଁ ଗୋଟେ ଚାପଡ଼ା ମାରିବି ତମକୁ, ଦେଖିବ କେମିତି ଲାଗିବ। ମାଲିକ ଚାପଡ଼ା ଖାଇବେ କି ମୋର ପାଇଁ? କି କଥା, ମୋ ପାଇଁ ଛାପ ପକେଇବେ କି ତାଙ୍କୁ, ମୁଇଁ ପାପ କରି କରି ମରିବି ବୋଲି? God has to open our eyes. ପ୍ରଭୁ କା ଦୟା କରନ୍ତୁ ଚକ୍ଷୁ ଖୋଲିବା ପାଇଁ। ଆରେ ତୁମକୁ ଏଡ଼େ ଇଚ୍ଛା କି ପାପରେ ମରବାକୁ? ଗୋଟେ ବି ଲାଭ ପାଇଛ ପାପ କରି? ଆଖି ଦିଆଯାଇଛି ପ୍ରଭୁଙ୍କୁ ଦେଖିବା ପାଇଁ। ଜୀବନରେ ଥରେ ବି କେବେ ଚାହିଁଛି କି ତମର ଆଖି ମୁଁ ଟିକେ ପ୍ରଭୁଙ୍କୁ ଦେଖିବି ବୋଲି? ହଁ, 63 Psalm 2 ପଢ, ଟିକେ ଟାଇଁ ଟାଇଁ ପଢ, ନହେଲେ ପଢ ନାହିଁ। ହଁ, I am sorry, ମୁଁ ବହୁତ ସିଧା। ଯିଏ ବି ପଢିବ ବହୁତ ଜୋରସେ ପଢ, ନହେଲେ ବାକ୍ୟର ଫ୍ଲୋଟା କମିଯାଏ। ରିଜନ ହଉଛି ତାହା। ହଁ, ଜୋର ସ୍ପିଡରେ
ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି।
ବାସ୍, ଆଉ ଥରେ ଜୋରସେ। ତୁମ
ପରାକ୍ରମ
ତୁମ ପରାକ୍ରମ
ଓ ଗୌରବ ଦେଖିବା ପାଇଁ
ଓ ଗୌରବ ଦେଖିବା ପାଇଁ
ମୁଁ ପବିତ୍ର ସ୍ଥାନରେ।
କେଉଁ ସ୍ଥାନରେ? କଣ ଦେଖିବା ପାଇଁ? ଲାଜ ଲାଗୁଛି ଆମକୁ। ସକାଳେ ଉଠିଲେ ମୋବାଇଲ, ଖାଇଲା ବେଳକୁ ମୋବାଇଲ, ସ୍କୁଲରେ ମୋବାଇଲ, କଲେଜରେ ମୋବାଇଲ, ମାଷ୍ଟର ପଢେଇଲା ବେଳକୁ ମଧ୍ୟ ମୋବାଇଲ, ଆଉ ରାତି ଯାକ ମୋବାଇଲ ହିଁ ମୋବାଇଲ। କେଉଁ ଖ୍ରୀଷ୍ଟକୁ ଆମେ ଫଲୋ କରୁଛୁ? Who is my savior? କିଏ ସେ ଗୁରୁ? ପର୍ଣ୍ଣୋଗ୍ରାଫି ମାଷ୍ଟର ତମର ଗୁରୁ କି? ଆଜି ତୁମ ପାଇଁ ବୋଲି ମୋର ଖ୍ରୀଷ୍ଟର ନାମ ବଦନାମ ହେଉଛି। ଫେରିବା କି ଟିକେ? ଆଜି ମୋ ପାଇଁ ଟିକେ ସ୍ୱର୍ଗରେ ଆନନ୍ଦ ହେବ କି? ମୋ ପାଇଁ ଟିକେ ମୋର ପ୍ରଭୁ ଖୁସି ହେବେ କି? ଏ ହାତ କାହିଁକି ଦିଆଯାଇଛି ମତେ? ହଁ, ମାଷ୍ଟରବେସନ ପାଇଁ? ହଁ, ଏ ହାତରେ ତାଳି ମାରିବି ଗୀତ ଗାଇ, ଏ ହାତରେ ପବିତ୍ର ଶାସ୍ତ୍ର ଧରିବି, ଏ ହାତରେ ମାଉଥ ଧରିବି, ଏ ହାତରେ ପ୍ରଭୁଙ୍କ ନିକଟକୁ ଯିବି, ଏ ହାତରେ ପ୍ରଭୁଙ୍କ ସେବା ପାଇଁ ଦାନ ଦେବି, ଏ ହାତରେ ପାପ କରିବି। ଏଥିପାଇଁ ଯୀଶୁ ଭେରି ସ୍ପେସିଫିକ, ଭେରି ସ୍ପେସିଫିକ, ସିଧା ସିଧା କହିଲେ କନସର୍ନିଂ ବ୍ୟଭିଚାର।
ସିଧା ଗଲେ ଯୀଶୁ, ଚକ୍ଷୁକୁ ସାବଧାନ, ହାତକୁ ସାବଧାନ। ବାକି କୋଉ ପାପ କଲେ ନର୍କ ଯିବ ବୋଲି ଲେଖା ହୋଇନାହିଁ ସେଇ ପାର୍ବତୀ ଉପଦେଶରେ। ବ୍ୟଭିଚାର ସମ୍ବନ୍ଧରେ ସେ ପୁରା ସିଧା। କଣ ଦେଖୁଛୁ ଆମେ? ତୁମ ପରାକ୍ରମ ଗୌରବ ଦେଖିବା ପାଇଁ ତୁମ ପବିତ୍ର ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି। My God, what a life! I am gazing to you. ପ୍ରଭୁ, ମତେ ଟିକେ ଦେଖା ଦିଅ। କାନ୍ଦିଛ ଜୀବନରେ କେବେ? କାନ୍ଦିଛ କି? ମତେ ଟିକେ ଦେଖା ଦିଅ ପ୍ରଭୁ। ଧିକ୍ ତମର ଜୀବନ, ଟୁକି ପଛରେ ବାୟା, ଟୁକା ପଛରେ ଭାୟା। ମିଳିଲା କିଛି? ମିଳିଲା କିଛି? ମିଳିବ କିଛି? କ୍ଷଣିକ ସୁଖ ଭୋଗ ପାଇଁ ବୋଲି ପାପର ଦାସ ହବ ତମେ। ଚର୍ଚ୍ଚ ଘରକୁ ଆସିଲେ ଖ୍ରୀଷ୍ଟିଆନ ନୁହନ୍ତି, ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଗଲେ ଖ୍ରୀଷ୍ଟିଆନ ନୁହନ୍ତି। If anyone says that he or she is a Christian, ଯଦି କେହି ମନେ କରୁଛି ମୁଁ ଖ୍ରୀଷ୍ଟଙ୍କର ବୋଲି, ତେବେ ତାକୁ ଖ୍ରୀଷ୍ଟଙ୍କ ପରି ହେବାକୁ ବାଧ୍ୟ। That's it. ସରିଲା, ଫ୍ରିଡମ୍ ପିରିୟଡ଼। ଆଉ ଏତେ ଡ୍ରାମା ନାହିଁ, ଆଉ କିଛି କଥା ନାହିଁ। ତୁମେ ଯଦି ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କ ପରି ହୁଅ। ହାତ ନଥିବା ଲୋକମାନଙ୍କୁ ଦେଖିଛ ପରା? କେବେ ରହିକି ଟିକେ ଚିନ୍ତା କରିଛ, ମୋର ଯଦି ହାତ ନଥାନ୍ତା? ମଦ କାଚ ଧରିବାକୁ ହାତ ଦେଇଛନ୍ତି? ଯୀଶୁ ଧରିଥିଲେ ମଦ କାଚ, ଗୁଡ଼ାକୁ ଖଇନି ମନ୍ଥୁଥିଲେ ନାଇଁ କି? ଲାଗୁଛି ବୋଧେ। ମାକୁ ଭକ୍ତି ନାହିଁ, ବାପାକୁ ଭକ୍ତି ନାହିଁ, ଏଥିପାଇଁ ଥମନା ଦିଆଯାଇଛି ତମକୁ। ପାଷ୍ଟରକୁ ଭକ୍ତି ନାହିଁ, ବାଇବଲ ପଢ଼ିବ ନାହିଁ। ଆଜି ଯିବି ଏବେ, କେତେ ଲୋକ ବାଇବଲ ଆଣିଛ ହାତ ଉଠେଇଲେ, ଆଣିନ ଟିକେ ହାତ ଉଠାଅ। କେତେ ଜଣ ବାଇବଲ ଆଣିନ, ସିଧା ସତ କଥାକେ ହାତ ଉଠାଅ। ଯେଉଁମାନେ ଉଠେଇନ, ଆଣିଛ ତ ପକ୍କା? ଯେଉଁମାନେ ଉଠେଇନ ଟିକେ ଉଠେଇଥାଅ, ଯେଉଁମାନେ ଆଣିନାହ ଟିକେ ଉଠେଇଥାଅ ହାତ। କୁଆଡ଼େ ଆସିଛ? ମାନେ ଦେଖ, ଆମର ଭ୍ୟାଲ୍ୟୁ ସିଷ୍ଟମକୁ ଦେଖ, ଏତେ ଭକ୍ତି। ଆଜ୍ଞା, ଆପଣ ସ୍କୁଲକୁ କେବେ ବିନା ସ୍କୁଲ ବହିରେ ଯାଇଛନ୍ତି? ଯାଇ ହେବ? ଅଫିସକୁ ଯାଇ ହେବ? କଲେଜ ଯାଇ ହେବ? ମାନେ ସ୍କୁଲ ଠାରୁ ବି ଆମ ଦୃଷ୍ଟିରେ ଈଶ୍ୱରଙ୍କ ଗୃହ ହୀନସ୍ତା। ଆରେ କେଉଁ ପ୍ରକାରର ଆମେ ଖ୍ରୀଷ୍ଟିଆନ ଅଟୁ? What type of Christian am I? Can God be pleased at you? ପ୍ରଭୁ ଆପଣଙ୍କୁ ଦେଖି ଖୁସି ହୋଇପାରିବେ? ହେଇପାରିବେ କି? କେବେ ହେବେ? ବୁଢ଼ା ହେଲା ପରେ, ମଲା ପରେ, ରୋଗୀ ହେଲା ପରେ। ବହୁତ ବାଧୁଛି ପୁଅ ଝିଅମାନଙ୍କୁ ଦେଖିଲେ। ଫୁଲ ଟାଇମ୍ ମିନିଷ୍ଟ୍ରିରେ ଯେଉଁମାନେ ଥିବେ ସେମାନେ ବୁଝିପାରୁଥିବେ। ମୋର ପ୍ରଭୁଙ୍କର ହୃଦୟ ଭିତରେ ଟିକେ ପଶ, ପଶିଲେ ଜାଣିବ। ତମେ ଜଣକୁ ବହୁତ ଭଲ ପାଉଥିବ, ସେ ତୁମକୁ ପଚାରୁନଥିବ, କେମିତି ଲାଗିବ ବାବୁ? ହାଇ, ବଢିଆ ଲାଗୁଛି, ପେଟ ପୁରିଲା ପରେ, ବିରିୟାନୀ ଚୁବେଇଲା ପରେ ଏମିତି ଲାଗିବ। ପ୍ରାଣ ଦେଇଛନ୍ତି ଆଜ୍ଞା, ପ୍ରାଣ ଦେଇଛନ୍ତି। ଧୂଳି ମଣିଷକୁ ଯଦି କାନ୍ଦ କାନ୍ଦ ଲାଗିଯାଉଛି ବୋଲେ ମାଲିକ ମାଲିକ ବୁଝ କାହିଁକି ସେ ମତେ ଧରା ପୃଷ୍ଠକୁ ଆଣିଲେ। ତାଙ୍କ ପୁତ୍ର ଖ୍ରୀଷ୍ଟ ଯେପରି ମୁଁ ମଧ୍ୟ ସେପରି ହେବି। ହାଲେଲୁୟା। ଯୌବନ କାଳର ପାପ ଜାଳିଦେବ, ବିନାଶ କରିଦେବ, ବର୍ବାଦ କରିକି ରଖିବ ଆଜ୍ଞା।
ଟିକେ ବି ଲାଭ ପାଇବେ ନାହିଁ। କିଛି ଲାଭ ନାହିଁ, ପାଇବେ କୁଆଡୁ? ନାହିଁ। ପଢିବା ଆୟୁବ 31 ଚାପ୍ଟର 9ରୁ ପଢନ୍ତୁ ଦୟାକରି, ସ୍ପିଡରେ ପଢନ୍ତୁ।
ଯେବେ ମୋହର ହୃଦୟ କୌଣସି ସ୍ତ୍ରୀ ପ୍ରତି ଲୁବ୍ଧ ହୋଇଥାଏ ଓ ମୁଁ ଆପଣା ପ୍ରତିବାସୀର ଦ୍ୱାର ନିକଟରେ ଲୁଚି ବସିଥାଏ, ତେବେ ମୋ ଭାର୍ଯ୍ୟା ଅନ୍ୟର ଚକି ପେଶୁ ଓ ଅନ୍ୟମାନେ ତାହାକୁ ଭୋଗ କରନ୍ତୁ, କାରଣ ତାହା ଗୁରୁତର ଦୋଷ।
କାରଣ ତାହା ଗୁରୁତର ଦୋଷ।
ଆଉ ତାହା ବିଚାର କର୍ତ୍ତୃଗଣ ଦ୍ୱାରା ଦଣ୍ଡନୀୟ ଅପରାଧ। କାରଣ ତାହା ସର୍ବନାଶକ ଗ୍ରାସକାରୀ ଅଗ୍ନି।
କି ଅଗ୍ନି? ଗ୍ରାସକାରୀ ଅଗ୍ନି ମାନେ କେମିତିଆ? ସମୂଳେ ବିନାଶ। ମତେ ଗୋଟିଏ ପୁଅ ଝିଅ ଦେଖେଇ ଦିଅ ତ ଦେଖିବା, ପାପରେ ପଡ଼ି ଖୁସିରେ ଅଛନ୍ତି ବୋଲି। ଅସମ୍ଭବ, ଅସମ୍ଭବ। ଈଶ୍ୱରଙ୍କ ବାକ୍ୟର ବିନ୍ଦୁ ବି ଲୋପ ପାଇବ ନାହିଁ। ବ୍ୟଭିଚାର ଗ୍ରାସକାରୀ ଅଗ୍ନି ପରି ଜାଳିଦେବ, ବିନାଶ କରିଦେବ, ତମକୁ ଧ୍ୱଂସ କରିଦେବ, ମୁହଁ ଦେଖେଇବାର ଲାୟକ ହେଇପାରିବ ନାହିଁ, ବଦନାମ କରିଦେବ ତୁମକୁ। ଗ୍ରାସକାରୀ ଅଗ୍ନି ସର୍ବସ୍ୱର ମୂଳୋତ୍ପାଟନ କରନ୍ତା। ସର୍ବସ୍ୱ ମାନେ କଣ ବୁଝୁଛ? ହଁ, ସବୁ ବିଷୟ ମୂଳରୁ ନାଶ। କଣ କରେ? ଯୌବନ କାଳର ପାପ। ଯଦି ପ୍ରଭୁ କଥା ହଉଛନ୍ତି, ବାକ୍ୟ ଶୁଣିବା ବେଳେ ଫେରନ୍ତୁ, ଦୟା ପାଇବେ। ବହୁତ ଦୁଃଖଦାୟକ କଥା ଏହା, ଝିଅମାନେ ମଧ୍ୟ ଏଠିରୁ ବାଦ ପଡ଼ିନାହାନ୍ତି, ଝିଅମାନେ ମଧ୍ୟ ବାଦ ପଡ଼ିନାହାନ୍ତି। କି ଯୁଗରେ ଆମେ ଆସିଲୁ ଆଜ୍ଞା! ପୁଅମାନେ ଆସକ୍ତ ବୋଇଲା ବେଳକୁ ଝିଅମାନେ ବି ଊଣା କୌଣସି ପ୍ରକାରେ ନୁହନ୍ତି। ଗୋଟିଏ ନାହିଁ, ଦୁଇଟା ନାହିଁ, ଅଧ ଡଜନ ଲାଖେ ହେଲେ ବି ଅଣ୍ଟୁ ନାହିଁ। This is fact. କିଏ ମିଳିବ ପରା ବୋଲି ଖୋଜି ଖୋଜି ଥାଉଛନ୍ତି। ଏଇଟା ତମର ଖ୍ରୀଷ୍ଟ ଶିଖେଇଛନ୍ତି ନା ଘରେ ଶିକ୍ଷା ଏହା ଦେଉଛନ୍ତି? ଆମର ଖ୍ରୀଷ୍ଟ ସେ ତ ଯେ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ସ୍ପଟଲେସ୍, ବ୍ଲେମଲେସ୍। ସେ ତ ଆମର ଖ୍ରୀଷ୍ଟ ନା ଇମାଜିନାରୀ? ପଚାରିବା ନିଜକୁ, ମୁଁ ମୋର ଖ୍ରୀଷ୍ଟ କିଏ? ମୋର ଗୁରୁ କିଏ? ଯିଏ ପବିତ୍ର ଜୀବନ ବିତାଉଥିଲେ। ଯୋହନ 14:30 ଟିକେ ପଢ।
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋଠାରେ ତାହାର କିଛି ହିଁ ନାହିଁ।
ଜଗତର ଅଧିପତି ଆସୁଅଛି ଆଣ୍ଡ ମୋଠାରେ ତାହାର କିଛି ନାହିଁ। I have nothing of Satan. ଦେଖନ୍ତୁ ଯୀଶୁଙ୍କର ଲେଭେଲ, ମାନେ ଶୈତାନର ଗୋଟିଏ ବି ନେଚର, ଗୋଟିଏ ବି କ୍ୟାରେକ୍ଟର, ଗୋଟିଏ ବି ଆଚରଣ, ଗୋଟିଏ ବି ଗୁଣ ମୋ ଠାରେ ନାହିଁ। ଆଉ ଆମଠାରେ ଭରି ହେଇଛି ବୋଲି କହିଲେ ଭୁଲ ହବ ନାହିଁ। ହଁ ପ୍ରଭୁ, ଧନ୍ୟ ଆପଣମାନଙ୍କ ଜୀବନ, ଆପଣ ଈଶ୍ୱରଙ୍କ ରବ ଶୁଣିବା ପାଇଁ ସକ୍ଷମ ହେଉଛନ୍ତି। କ୍ଷଣିକ ସୁଖ ଭୋଗ ପାଇଁ ଅନନ୍ତକାଳୀନ ଦୁଃଖ ଚୟନ କରିବେ। ପାପରେ ସୁଖ ଅଛି ନା ନାହିଁ? ଆଜ୍ଞା, ଅଛି ନା ନାହିଁ? ହଁ? ନାହିଁ? ଅଛି। କ୍ଷଣିକ ସୁଖ ଅଛି, କ୍ଷଣିକ ସୁଖ।
ଅଛି, କିନ୍ତୁ ଦୁଃଖ ଅନନ୍ତ କାଳ। କେତେ କାଳ ନିର୍ବୋଧତାରେ ରହିବା? ଟିକେ ସେନ୍ସରେ ଆମେ ଆସିବା କି? ଟିକେ ବୁଝିବା କି? ପାପ କଲେ କିଛି ମିଳେ ନାହିଁ। Nothing. ଯଦି କିଛି ମିଳେ ବୋଲି ଭାବୁଛ, ଦୁଃଖ ହିଁ ଦୁଃଖ, କଷ୍ଟ ହିଁ କଷ୍ଟ, ବେଦନା ହିଁ ବେଦନା। କାହାରିକୁ କହିହେବ ନାହିଁ କି ରହିହେବ ନାହିଁ। କନସର୍ନିଂ ୟୁଥ୍ ପାପ, ଯୌବନ କାଳର ପାପରେ ଯେଉଁମାନେ ଶିକାର ହୋଇଛନ୍ତି, ନା ଭାଇକୁ କହିପାରୁଥିବେ, ନା ଭଉଣୀକୁ, ନା ମାକୁ, ନା ବାପାକୁ, କି କ'ଣ କହିବେ ଆଜ୍ଞା। ଦିନେ ଗୋଟେ ପିଲା ମରିଯିବ ବୋଲି କି ବିକଳ। ଇଆଡ଼େ ଆମେ ମିଟିଂରେ ଟାଇଟ୍ ହେଇ ରାତିରେ କେତେବେଳେ ଶୋଇବୁ, କେତେବେଳେ ଖାଇବୁ, କିଛି ଠିକ ଠିକଣା ନାହିଁ। ମୋବାଇଲ ଫୋନ ଅନ୍ କରିଛି, ସେ ଶୋଉଛି। ଦେଖ, ଅନେକଙ୍କର ଆଜି ସେଇ ଅବସ୍ଥା। ଆଜ୍ଞା, ମରିଯିବି ମୁଁ। କାହିଁକି? ପାପ, ପାପ, କିଛି ଆଶୀର୍ବାଦ ନାହିଁ। ଆଜି ଆମେ ଫେଲିୟର କାହିଁକି? ପାପ। ଜୀବନରେ ଶାନ୍ତି ନାହିଁ କାହିଁକି? ପାପ। ଜୀବନରେ ସଂଘର୍ଷ କାହିଁକି କରୁଛୁ? ପାପ। ଉନ୍ନତି କାହିଁକି ନାହିଁ? ପାପ। ପାପକୁ ଘୃଣା କରିବା କଥା। इतना तो समझ हमको होना चाहिए। ଆରେ, ଯାହା କଲେ କିଛି ଲାଭ ନାହିଁ, ସେ ବେପାର ତମେ କରିବ? କରିହେବ କି ନାଇଁ? ହେଲେ କାହିଁକି କରୁଛୁ ପାପ? କ୍ଷଣିକ ସୁଖ ଭୋଗ ପାଇଁ ଅନନ୍ତକାଳୀନ ଦୁଃଖ। ନିଜେ ତ ଦୁଃଖ, ଯାହାକୁ ପ୍ରେମ କରୁଥିବେ ସେ ବି ଦୁଃଖ, ତମ ପରିବାର ଦୁଃଖ, ଭବିଷ୍ୟତ ଉପରେ ଆଞ୍ଚ, ଆଶୀର୍ବାଦ ଚାଲିଯିବ, ଶୋଇପାରିବ ନାହିଁ, ଖାଇପାରିବ ନାହିଁ। ତ କାହିଁକି ସେ ପାପ କରିବୁ ଆମେ? There is only one true lover in this world, and his name is Jesus. Try. जोर से, जोर से, जोर से मारो। Hallelujah. ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ବ୍ୟକ୍ତି ଅଟନ୍ତି ଯାହାଙ୍କ ପ୍ରେମ ନିସ୍ୱାର୍ଥପର, ଟିକେ ବି ସ୍ୱାର୍ଥ ନାହିଁ, ଟିକେ ବି ନିଜ ଇଚ୍ଛା ନାହିଁ, ଟିକେ ବି ମତେ ମିଳିଯାଉ ନା। ପ୍ରେମ କରିବାକୁ ଚାହୁଁଛନ୍ତି, ଅପେକ୍ଷାରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି।